ସାଙ୍ଗମାନେ, ଆଜି ଆମର ଶେଷ ରଜ, ଭୂମି ଦହନ। ତ ଆମର ଶେଷ ରଜ ପଡ଼ିଛି ରବିବାର, ସେଥିପାଇଁ ରବିବାର ତ ଆଉ ସାଧା ଆମେ ଖାଇବୁନୁ, ଆମେ ସାଧା ଖାଇବା ଲୋକ ନୁହଁ। ତ ଆମର ଆଜି ହେଇଛି ସବୁଠୁ ଫେଭରେଟ୍ ମଟନ୍। ଦେଖନ୍ତୁ।
ଦେଖନ୍ତୁ, ମୁଁ ବି ଦେଖେଇ ଦଉଛି ପିସ୍ଟା।
ଠିକ୍ ଅଛି।
ତ ଭାତ ବି ହେଇଛି, ଆଉ ଡାଲି ହେଇଛି, ଆଉ ଏଇଟା ଆମର କାକୁଡ଼ି ସାଲାଡ଼ ବି ହେଇଛି।
ତ ଖାଇବା କମ୍ପିଟିସନ୍ ଷ୍ଟାର୍ଟ କରିବା। ମିତା, you are ready?
ହଁ, ମୁଁ ready.
Ready, 1, 2, 3, start.
Start. ଆରେ, କ'ଣ ପୁରା ଗୋଟା ଆଳୁ ପୁରା ପଡ଼ିଛି, ଗୋଟା ଆଳୁ ପଡ଼ିଛି।
ପୁରା ସୁପର, ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ କରିଛି ମୋ ନାନୀ ମଟନ୍। ଦେଖ। ଆଜି ଯିଏ ହାରିବ, ପନିଶମେଣ୍ଟ ବହୁତ ବଢ଼ିଆ ଅଛି, ନବ। ଆରେ ମିତା, କେମିତି ହେଇଛି କହୁନୁ?
ବହୁତ ବଢ଼ିଆ ଅଛି। ଗରମ ଜବର ହଉଛି।
ମଟନ୍ ଝୋଳ ତ ଥିଲା, ଡାଲି କାହିଁ କରୁଥିଲି? ଡାଲି ସେମିତି ଥୁଆ ହେଇଛି।
ହଁ, ଦେଖିଲା ସେପଟେ କଣ ଜିମି ଆସୁଛି।
ଜିମି କାଇଁ? ଜିମି ଆସିନି ତ।
ପନିଶମେଣ୍ଟ ବଢ଼ିଆ ହବ।
ମଟନ କଲିଜା।
କଲିଜା ତମର ଥିଲା?
ହୁଁ। ନବୁ?
ନା।
ଗରମ ବହୁତ। ଚର୍ବି।
ସବୁ ସଫା।
ହୁଁ। ମିତା, କଣ ହେଲା? ମୁଁ ହାରିଗଲି ବେ, ହାରିଗଲି।
ଡାଲି।
ହାରିଗଲି, ଦେଖନ୍ତୁ।
କେବଳ ଏଇ ସକାଶେ ମୁଁ ହାରିଗଲି।
ପାଣି ବି ଦେଖ, କିଛି ନାହିଁ, ଗୁମ୍ଫା ବି ଖାଲି। ତାହେଲେ ନଡ଼ିଆ ଟିକେ ପାଣି ଆଣ ଆଗ। ଦେଖିକି ଧୀରେ ଆଣ। ନଡ଼ିଆ, ଏପଟକୁ ଆସ। କାହାର ବଞ୍ଚିଛି, କିଏ ହାରିଛି, କିଏ ଜିତିଛି, ଦେଖ, କୁହ। ଏପଟକୁ ଆସ।
ଦେଖାଅ ଟିକେ ଆମକୁ, ଦେଖାଅ। ଏଇଠି ଲୋକ ବଇଛି। ମୁଁ ବି ଅଛି। ବାବା ଆଜି ଜିତିଗଲା, ଆଉ କଣ କରିପାରିବ?
ତାହେଲେ ହାରିଛି କିଏ?
ମାମା ହାରିଛି ଦେଖିକି।
ତାହେଲେ ପନିଶମେଣ୍ଟ ନବ କିଏ?
ମାମା।
କିଏ ନବ?
ମାମା।
ଜୋର ପାଟିରେ କହ।
ମାମା।
ତ ପନିଶମେଣ୍ଟ ତୁ ରଖିଛୁ ନା ମୁଁ ଆଣିବି?
ମୁଁ ରଖିଛି।
ତ ପନିଶମେଣ୍ଟ ଆଣେ, ମାମାକୁ ଦିଆହବ, ଯା। ତ ଚାଲନ୍ତୁ ଯିବା ପନିଶମେଣ୍ଟ ସେକ୍ସନ। ତ ଶେଷ ରଜରେ ଆଜି ମୁଁ ଜିତିଛି, ମିତା ହାରିଛି। ମିତା ପାଇଁ ପନିଶମେଣ୍ଟ ନଡ଼ିଆ ନେଇକି ଆସିଛି। ନଡ଼ିଆ, ପନିଶମେଣ୍ଟ ଆଣେ, ମଝିରେ ଥୁଅ।
ସ୍ପେଶାଲ ପୁରା।
ମିତା, କଭର ଟେକ। ତ ଆଜି ଶେଷ ରଜରେ ଶେଷ ରଜରେ ଦେଖନ୍ତୁ, ଲଙ୍କା ରାଗ ହବ, ଦହି ଖଟା ଲାଗିବ, ଚିନି ବି ପଡ଼ିଛି, ମିଠା ଲାଗିବ, ମାନେ ସବୁ ମିକ୍ସ ଅଛି।
ଦହିରେ ଲେମ୍ବୁ।
ଠିକ୍ ଅଛି।
ଆକୁ ସବୁ ଖାଇବାକୁ ପଡ଼ିବ, କିଛି ବି ରଖିବାକୁ ପଡ଼ିବନି ତାଟିଆରେ। ସୁନ୍ଦର ଲଙ୍କା ଦେଖନ୍ତୁ।
साला ये दुख का खत्म नहीं होता बे।
2ଟା ଲଙ୍କା ମାତ୍ର। ହଁ, ଲଙ୍କା ଖାଇବ, ରାଗ, ଦହି, ଖଟା, ଚିନି ବି ପଡ଼ିଛି ଆ ଦେହରେ, ମିଠା, ତିନିଟା ଯାକ ମିଶିକିରି ଆଜି ରଜ ଶେଷ ହବ। ମିତା, ଷ୍ଟାର୍ଟ କର।
ଦେଖନ୍ତୁ ଲଙ୍କା ପୁଣି ଗୋଟାଏ ନୁହଁ, ଦି ଦିଟା। ଭଗବାନ, ମୁଁ ଏବେ ମରିବି।
ଚିନି ବି ପଡ଼ିଛି, ମିଠା ଲାଗିବ, ବ୍ୟସ୍ତ ନାହିଁ।
ହଁ, ଚିନି ବୋଧେ ଲଙ୍କାରେ ପଶିଯାଇଛି କି?
ଦହି, ଚିନି, ଲଙ୍କା ସବୁ ଖାଇବ ମିକ୍ସ। ଚୋବେଇ ଚୋବେଇ ଖାଅ। ଯଦି ରାଗ ହେଉଛି, ଦହି ଟିକେ ପିଇଦେ। ଇଏ ପନିଶମେଣ୍ଟ ନୁହଁ, ଇଏ ହେଲା ଇନାମ ତୋ ପାଇଁ।
ଦହିରେ ଚିନି ପଡ଼ିଛି ନା ଛେନାରେ ପଡ଼ିଛି? କିଛି ପଡ଼ିନି।
ଚିନି ପଡ଼ିଛି, ଦହି ଗଲା। ଗୁମ୍ଫା ଦେଖା। ଗୁମ୍ଫା ଦେଖା। ଗୁମ୍ଫା ଖାଲି। ଠିକ ଅଛି, ସରିଲା। ପନିଶମେଣ୍ଟ ହେଇକି ବହୁତ ଖୁସି ସିଏ। ରଜ ସରିଛି ବଢ଼ିଆ ପନିଶମେଣ୍ଟରେ। ଠିକ ଅଛି।
ଆହା।
ହଉ, ପାଣି ଟିକେ ପିଇଦେ। ଆଉ ପିଇବୁ? ନେ।
ଆଖିରୁ ବାଟେ ପଇସା ଲୁହ ବାହାରିବ।
ଠିକ ଅଛି। କହ।
ତ ସାଙ୍ଗମାନେ, ଲଙ୍କାଟା ବହୁତ ରାଗ ଥିଲା।
ଲଙ୍କା ରାଗ ହେଲେ କଣ ହେଲା? ଦହି ତ ଖଟା, ଚିନି ତା ଦେହରେ ପଡ଼ିଛି ମିଠା, ସବୁ ତୋର ଇଏ ହେଇଗଲା ଆଉ।
अरे बस कर भाई, ओ पागल कर दिया पीछा छोड़ दे।
ତ ସାଙ୍ଗମାନେ, ମୋ ବେଳାଟା ଆଜି ଖରାପ ଥିଲା, ସେଇଥିପାଇଁ ମୁଁ ହାରିଗଲି। ଆର ଭିଡ଼ିଓକୁ ମୁଁ ମାନେ ବହୁତ କଷ୍ଟିଆ ପନିଶମେଣ୍ଟ ଦେବି, ରେଡ଼ି ହେଇକି ରହିଥାଅ।
ମୁଁ ସବୁବେଳେ ଜିତିବି ଆଉ ସବୁବେଳେ ତୁ ପନିଶମେଣ୍ଟ ଦବୁ।
ମୁଁ ବି ସିଙ୍ଗଡ଼ା ପନିଶମେଣ୍ଟରେ କହିଥିଲି ଯେ ମୁଁ ବି ପନିଶମେଣ୍ଟ ଦେବି, ସେଇଥିପାଇଁ ମୁଁ ଚିକେନ କଷାରେ ମୁଁ ହିଁ ଜିତିଛି। ତ ମୁଁ ପନିଶମେଣ୍ଟ ଦେଲି। କ'ଣ ପନିଶମେଣ୍ଟ ଦେଲି?
ଦେଖ।
ତ ସାଙ୍ଗମାନେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ। ଦେଖୁଛନ୍ତି କେମିତି ଝାଳ ବୋହି ଯାଉଛି, ଗରମ ପ୍ରବଳ ହେଉଛି, ତା ଦେହରେ ଲଙ୍କା ଦେଇଛନ୍ତି ଖାଇବା ପାଇଁ। ତ ସେୟାର କରିଦେବେ ଆଉ କମେଣ୍ଟ କରିଦେବେ।
ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସବସ୍କ୍ରାଇବ୍ କରିବେ।
ତ ଆମେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛୁ। ଶେଷ ରଜର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ଆମେ ଖାଇସାରିଲା ପରେ କେମିତି ଆଉ ସମସ୍ତେ ଖାଉଛନ୍ତି।
ଆଉ ତମେ ଆଗ ଖାଇବ ନା, ଆଉ ଘରର ସଦସ୍ୟ ପ୍ରଧାନମନ୍ତ୍ରୀ, ତମେ ଆଗ ଖାଇବ।
ବୋଉ, ଟିକେ କୁହ କେମିତି ହେଇଛି ତରକାରୀ? ଲାଇଟ୍ ପଡୁଛି, ଦେଖା।
ଭଲ ହେଇଛି।
ଜିମି, କେମିତି ହେଇଛି?
ବହୁତ ଖରାପ ହେଇଛି।
କଣ?
କଣ ଏମିତି ଚୋବେଇ ଚୋବେଇ ଖାଉଛ,
ଭାଇ, ତରକାରୀ କେମିତି ଲାଗୁଛି?
ବହୁତ ବଢ଼ିଆ, ଟେଷ୍ଟି ହେଇଛି, ସୁନ୍ଦର ହେଇଛି।
ମୋର ମୋର କିଛି କହିବା ଦରକାର ନାହିଁ।
ଗଲିଆ।
ମୋ ମା କରିଛି ମାନେ ସବୁଠୁ ବେଷ୍ଟ ହେଇଥିବ।
କାଇଁ?
ଯେମିତି ସେଦିନ ମାଟି ହାଣ୍ଡି ମଟନ ହେଇଥିଲା, ଆଜି ସେମିତି ମଟନଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଖାଲି ଖାଇଦିଏ, ତାପରେ ଦେଖିବା। ଆଉ ଭିଡ଼ିଓଟା ପୁଣି କାମଟା ବି କରିବାର ଅଛି ନା।
ମଟନ ଖଣ୍ଡେ ଦେଖେଇ ଦିଅ।
ଏଇଟା ହେଉଛି ଆମ ମଟନ।
ସିଏ ଭଲ ଆକ୍ସନ କରି କରେ ନା।
ଭାଇ, ତମେ ଖଣ୍ଡେ ଖାଅ ମଟନ।
ଖାଅ ଟିକେ, ଦେଖେଇ ଦିଅ।
ଇଆଡ଼େ ଇଆଡ଼େ। ତ ବବିନା ଦେଇ କଣ କହିବ?
ବଢ଼ିଆ ହେଇଛି।
ଆଉ ତମେ ବି ଖଣ୍ଡେ ମଟନ ଖାଇଦିଅ। କେମିତି ଲାଗିଲା?
ବଢ଼ିଆ ହେଇଛି।
ଆଉ ତମେ ମେନ୍ ରୋଷେଇଆ।
ମୁଁ ତ ରୋଷେଇ, ଆଉ କହିବ କଣ?
ଅନ୍ଧାର ଦେଖାଯାଉଛି, ତମେ ବି କହିବାକୁ ପଡ଼ିବ।
କଣ କହିବି? ମୁଁ ତ ରୋଷେଇ, ଆଉ ସମସ୍ତଙ୍କୁ ତ ଭଲ ଲାଗିଲା। ଆପଣମାନେ ବି ସେମିତି ରୋଷେଇ କରି ଖାଆନ୍ତୁ ଆଉ।
ଆଉ କଣ?
ଭଲ ଲାଗିଲା କମେଣ୍ଟ କରି କହିବେ ଆଉ।
ଆଉ ତମେ ବି ଖଣ୍ଡେ ମଟନ ଖାଉନ। ତମେ ବି ଖଣ୍ଡେ ମଟନ ଖାଅ। ଇଏ ଯେ ଠିକ ଖାଇବ।
ତ ସାଙ୍ଗମାନେ, ଆମେ ଏଇଠି ସବୁ ଖାଉଛୁ। ଆଗ ଖାଇସାରେ ତାପରେ ଦେଖିବା। କିନ୍ତୁ ଆଜି ଶେଷ ରଜ, ଆଜି ପୁରା ବଢ଼ିଆ ହେଇଛି। ଆଜି ଆମ ମାଉସୀ ମଉସା ସମସ୍ତେ ଆଇଛନ୍ତି ଆଜି ଖାଇବାକୁ ଶେଷ ରଜ ବୋଲି। ଖୁସିର କଥା, କାରଣ ଏତେ ଦିନ ପରେ ସେମାନେ ଆସୁଛନ୍ତି। ହଉ ସାଙ୍ଗମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନରେ ସବୁବେଳେ ଆପଣଙ୍କ ପାଖକୁ କେମିତି ଭିଡ଼ିଓଟା ଆସିବ ଜାଣିଛନ୍ତି କି? ବେଲ୍ ଆଇକନ୍ଟା ସବୁବେଳେ ଦବାନ୍ତୁ। ବେଲ୍ ଆଇକନ୍ ନ ଦବାଇଲେ ସେ ପର୍ଯ୍ୟନ୍ତ ଆସିବ ନାହିଁ ଆପଣଙ୍କ ପାଖକୁ ଭିଡ଼ିଓଟା ନୋଟିଫିକେସନ୍। ଧନ୍ୟବାଦ, ଜୟ ଜଗନ୍ନାଥ।